ପରିବାରକୁ ମାଗଣାରେ ଚାଉଳ ଦେବେ, ଟ୍ରାନ୍ସପୋର୍ଟେସନ ପଇସା ବି ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବନି, କିଛି ରାଜ୍ୟ ସରକାରଙ୍କୁ ଆଠଣା ପଇସା ଦେବାକୁ ପଡ଼ିବନି। ଯେତେବେଳେ ପ୍ରଧାନମନ୍ତ୍ରୀ ଏକଥା ଘୋଷଣା କଲେ, ସେତେବେଳେ ଯୋଉ ବିଜୁ ଜନତା ଦଳ ଚାଉଳକୁ ଚୋରି କରିକିରି ଚାଉଳ ନାଁରେ ନିର୍ବାଚନ ଜିତିଥିଲା, ସେଇ ବିଜୁ ଜନତା ଦଳର ବର୍ତ୍ତମାନ ଛାତିରେ ଛନକା ପଶିଛି, ଭୟ ଲାଗୁଛି କେମିତି ନିର୍ବାଚନ ଜିତିବୁ। ସେଥିପାଇଁ ବିଜୁ ଜନତା ଦଳ ମିଥ୍ୟା ପ୍ରବଳ ରୁ ତାଙ୍କର ବିଷୟକୁ ଆରମ୍ଭ କରିଛି। ମୁଁ ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ ଓଡ଼ିଶାରେ କରୋନା ମହାମାରୀ ହେଇଥିଲା, ସେ ସମୟରେ 85 ଲକ୍ଷ ମହିଳା ଜନଧନ ଖାତାଧାରୀଙ୍କୁ 1500 ଲେଖା ଟଙ୍କା ଭାରତ ସରକାର ଦଉଥିଲେ। 21 ଲକ୍ଷ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ବିଧବାଙ୍କୁ 1000 ଟଙ୍କା ଲେଖା ଦଉଥିଲେ। 28 ଲକ୍ଷ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀଙ୍କୁ 2000 ଟଙ୍କା ଲେଖା ଦଉଥିଲେ। 21 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖା ଦଉଥିଲେ। 69 ଲକ୍ଷ ଉଜ୍ଜଳା ହିତାଧିକାରୀଙ୍କୁ 3ଟି ସିଲିଣ୍ଡର ମାଗଣାରେ ଦଉଥିଲେ। 33,000 ଉଠା ଦୋକାନୀ, ଯୋଉମାନଙ୍କ କଥା କେବେ କେହି ଦିନେ ଭାବିନଥିଲା, ତାଙ୍କୁ 33 କୋଟି ଟଙ୍କାର ସହାୟତା ଦେଇଥିଲେ। 5 ଲକ୍ଷ ଶ୍ରମିକଙ୍କୁ 19 କୋଟି ଶ୍ରମ ଦିବସ ଦେଇଥିଲେ। ଓଡ଼ିଶାରେ 125 ଅକ୍ସିଜେନ କନସେନ୍ଟ୍ରେଟର ଦେଇଥିଲେ, 1500 ଅକ୍ସିଜେନ ସିଲିଣ୍ଡର ଦେଇଥିଲେ, 3ଟି ଅକ୍ସିଜେନ ଟ୍ୟାଙ୍କର ଦେଇଥିଲେ, 32ଟି ଅକ୍ସିଜେନ ପ୍ଲାଣ୍ଟ ଦେଇଥିଲେ, 4185 କୋଭିଡ ହସ୍ପିଟାଲର ବେଡ୍ ତିଆରି କରିଥିଲେ, 810 ଭେଣ୍ଟିଲେଟର ବେଡ୍ ଦେଇଥିଲେ, 8 କୋଟି ଡୋଜ ମାଗଣା ଟୀକା ଦେଇଥିଲେ, ଯାହାକୁ ନେଇକି ରାଜ୍ୟ ସରକାର ନାଟକ କରୁଥିଲେ ଆମେ ଟୀକା କିଣିକି ଲୋକଙ୍କୁ ଦବୁ। ଶେଷରେ ତା ମଧ୍ୟ ଭାରତ ସରକାର ଦେଇଥିଲେ। ଏବଂ 4.5 ଲକ୍ଷ ଓଡ଼ିଆଙ୍କୁ ବାହାରୁ ଟ୍ରେନ ମାଧ୍ୟମରେ ପରିବହନ କରିଥିଲେ, 247ଟି ସ୍ୱତନ୍ତ୍ର ଟ୍ରେନ ଚଲେଇଥିଲେ। ସର୍ବଶେଷରେ 3 କୋଟି 25 ଲକ୍ଷ ଲୋକଙ୍କୁ 5 କିଲେ ଚାଉଳ, କିଲେ ଡାଲି 18 ମାସ ପର୍ଯ୍ୟନ୍ତ ଦେଇଥିଲେ। ଡାଲି କେତେ ଜଣ ପାଇଲେ ଆମେ ଜାଣିନୁ, ଆପଣ ତଳେ ଯାଇକରି ପଚାରିଲେ ବୁଝିବେ ଯେ ଡାଲି ଆଉ ଲୋକମାନଙ୍କୁ ମିଳିଲାନି, ତାକୁ ମଧ୍ୟ ଇଏ ଖାଇଗଲେ। ତେଣୁ ବିଜୁ ଜନତା ଦଳ ମିଥ୍ୟା ପ୍ରବଳ, ଇଏ ହଉଛି ତାର ଏକ ଉଦାହରଣ। 35 ଲକ୍ଷ, 34 ଲକ୍ଷ ହାଇକୋର୍ଟରେ, 25 ଲକ୍ଷ ବାହାରେ, ବିଧାନସଭାରେ 8,88,000। ଯଦି ଆପଣ ତଳକୁ ଯିବେ ଦେଖିବେ ସେ 8 ଲକ୍ଷ 88 ମଧ୍ୟ ନଥିବ। କାହିଁକି? ଏଇ ଯୋଉ 3 କୋଟି 25 ଲକ୍ଷ, ଆପଣ ଯାଆନ୍ତୁ ଗାଁରେ ବୁଝିବେ, ଏ ମାସରେ 3 ଜଣଙ୍କର କାଟିଦେଲେଣି, ଆର ମାସରେ 6 ଜଣଙ୍କର କାଟିଦେଲେଣି, ସେଇଆକୁ ସେମାନେ ବାହାନା କରୁଛନ୍ତି। ଇଏ ହଉଛି ବିଜୁ ଜନତା ଦଳ। କେବଳ ମିଥ୍ୟାର ଆଶ୍ରୟ ନେଇଥିବା ଦଳ ହଉଛି ବିଜୁ ଜନତା ଦଳ। ତେଣୁ ଯୋଉ 3 କୋଟି 25 ଲକ୍ଷ ଲୋକଙ୍କୁ ଭାରତ ସରକାର ଦଉଛନ୍ତି, 8,400 କୋଟି ଖର୍ଚ୍ଚ କରୁଛନ୍ତି ବର୍ଷକୁ। ଆପଣ ଯୋଉ ଦଉଛନ୍ତି ଆପଣଙ୍କ ହିସାବରେ, ଯଦି ଆପଣଙ୍କ ହିସାବ ସତ୍ୟ ହୁଏ, ଆପଣଙ୍କର ବିଧାନସଭାର ଉତ୍ତର ସତ୍ୟ ହୁଏ, 8,800 8,88,000 ହୁଏ, ତାହେଲେ ଆପଣ ଖର୍ଚ୍ଚ କରୁଛନ୍ତି ମୋଟେ 185 କୋଟି।